ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ 114 ପରୀକ୍ଷାର୍ଥୀ ଓ 3 ଦଲାଲକୁ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଏହି ରାକେଟରେ ମାଳ ମାଳ ଦଲାଲ ଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ହେଲେ ଏ ଗୋଲଖ ଧନ୍ଦାରେ କିଏ ମାଷ୍ଟର ମାଇଣ୍ଡ, ତାର ଟେର୍ ପାଇନି କ୍ରାଇମବ୍ରାଞ୍ଚ। ସେପଟେ ମାମଲାରେ ଆନ୍ଧ୍ରର ପ୍ରଶ୍ନ ପ୍ରସ୍ତୁତକାରୀ ସଂସ୍ଥା ସିଲିକନର ବିଭିନ୍ନ କାର୍ଯ୍ୟାଳୟ ଉପରେ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ତେବେ ସଂସ୍ଥାର ଅଧିକାରୀ ଫେରାର ହୋଇଯାଇଛନ୍ତି। କିଭଳି ହେଉଥିଲା ଜାଲିଆତି, କେମିତି ପ୍ରଶ୍ନପତ୍ର ଆଶାୟୀଙ୍କ ଦେବାକୁ ହେଉଥିଲା ପ୍ଲାନ୍, କିଭଳି ଆଶାୟୀଙ୍କଠୁ ଟଙ୍କା ଆଦାୟ କରାଯାଉଥିଲା, ଏନେଇ କ୍ରାଇମବ୍ରାଞ୍ଚ ଟିମ୍ ଓ ଡିଜି ବ୍ରହ୍ମପୁର ଯାଇ ଖୋଳତାଡ଼ କରୁଛନ୍ତି। 114 ଜଣ ପରୀକ୍ଷାର୍ଥୀ ଦଲାଲଙ୍କ ମାଧ୍ୟମରେ ପ୍ରଶ୍ନପତ୍ର ପାଇବା ପାଇଁ ବିଶାଖାପାଟଣାରୁ ଆଗକୁ ଯିବା ପୂର୍ବରୁ ଧରି ନେଇଥିଲା ପୋଲିସ। ସେମାନଙ୍କୁ 3ଟି ବସ୍ରେ ଶ୍ରୀକାକୁଲମରୁ ବ୍ରହ୍ମପୁର ଅଣାଯାଇଥିଲା। ଗତକାଲି ଦିନ ତମାମ ସେମାନଙ୍କୁ ଜେରା କରିବା ପରେ ଆଜି ଗୋଲକନ୍ଥରା ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ଗିରଫ 114 ପରୀକ୍ଷାର୍ଥୀଙ୍କ ମଧ୍ୟରେ 8 ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ଘଟଣାରେ ସମ୍ପୃକ୍ତ 3 ଦଲାଲକୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଜେରା ପାଇଁ ପରୀକ୍ଷାର୍ଥୀମାନଙ୍କ ଅଭିଭାବକଙ୍କୁ ଡକାଯାଇଛି। ଅନ୍ୟପଟେ ପରୀକ୍ଷାର୍ଥୀଙ୍କ ନିଆଯାଇଥିବା ବସ୍ଗୁଡ଼ିକର ରୁଟ୍ ଅନୁମତି ଥିଲା ନା ନାହିଁ, ତାର ତଦନ୍ତ ଆରଟିଓ ପକ୍ଷରୁ କରାଯାଉଛି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ କ୍ରମରେ ଦିନ ତମାମ ଗତକାଲି ଇଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ଜାଲିଆତିର ପୁରା ତନାଘନା କରାଯାଉଥିଲା, ଯାହା ସନ୍ଦେହ କରାଯାଉଥିଲା ହୁଏତ କେହି ପୋଲିସ ଅଧିକାରୀ ଥାଇପାରନ୍ତି, ଏଥିରେ କିଏ ସମ୍ପୃକ୍ତି ଥାଇପାରନ୍ତି, ମାଷ୍ଟର ମାଇଣ୍ଡ କିଏ, କିନ୍ତୁ ମାଳ ମାଳ ଏଥିରେ ସମ୍ପୃକ୍ତି ରହିଛନ୍ତି ଦଲାଲମାନେ, କିନ୍ତୁ କିଙ୍ଗପିନ୍ କିଏ, ମାଷ୍ଟର ମାଇଣ୍ଡ କିଏ, ସେ ନେଇ କିଛି ସୁରାକ ବର୍ତ୍ତମାନ ସମୟରେ ପଦାକୁ ଆସିଲାଣି?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ କୌଣସି ଖୁଲାସା କରିନାହାନ୍ତି ବ୍ରହ୍ମପୁର ପୋଲିସ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ସେମାନଙ୍କୁ ଆଉ କିଛି ସମୟ ପରେ ଗିରଫ କରାଯିବ। ଏଥିପାଇଁ ଗୋଟେ ଡାକ୍ତରୀ ଟିମ୍, କାରଣ ଯୋଉ 117 ଜଣଙ୍କୁ ଗୋଟିଏ ଥର ମେଡିକାଲ ନେଲେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହୋଇପାରେ, ସେଇ ଦୃଷ୍ଟିରେ ସେମାନଙ୍କୁ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଡାକି ଦିଆଯାଇଛି ଡାକ୍ତରମାନଙ୍କୁ, ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଅନ୍ୟପଟେ ଯୋଉ ବ୍ରହ୍ମପୁର ପୋଲିସ ତରଫରୁ ଗୋଳନ୍ଥରା ଥାନାରେ ଏତଲା ଦେବା ପରେ ତାକୁ ଆଧାର କରିକି ସେମାନଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବ୍ରହ୍ମପୁର ସହରରେ। ସେମାନେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି, ଯାହା ସବୁ ଡକୁମେଣ୍ଟ ଅଛି ତାକୁ ଭେରିଫିକେସନ କରୁଛନ୍ତି। ଆପଣ ଯେମିତି ପ୍ରଶ୍ନ କଲେ ଯେ ତିନି ଦଲାଲଙ୍କୁ ତ ଗିରଫ କରାହେଲା, ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, କିଏ ପୁରା ଏ ଘଟଣାକୁ ରଚିଥିଲା? କାରଣ ଯୋଉ କଥା ଉଠିଥିଲା ଯେ 10 ଲକ୍ଷ ଟଙ୍କା ଅଗ୍ରିମ ଦିଅ, ପରବର୍ତ୍ତୀ ସମୟରେ ଚାକିରି ପାଇଲା ପରେ ଆଉ 15 ଲକ୍ଷ ଟଙ୍କା ଦେବ, ଅର୍ଥାତ୍ ଗୋଟିଏ ଗୋଟିଏ ପିଲାଙ୍କ ଠାରୁ 25 ଲକ୍ଷ ଟଙ୍କା ଲେଖାଏଁ ଡିଲ୍ କରାଯାଇଥିଲା। ତ ଇଏ ଦେଖନ୍ତୁ ଶିବାନୀ, ଇଏ ପ୍ରଥମ ଘଟଣା ନୁହଁ, କାରଣ ପରୀକ୍ଷା ପରିଚାଳନାରେ ତ୍ରୁଟି ବାରମ୍ବାର ଘଟୁଥିବା ହେତୁ ଓଟିଇଟି ପରୀକ୍ଷା କଥା କୁହନ୍ତୁ କିମ୍ବା ଆପଣଙ୍କର ଆର୍ଆଇ ଅମିନଙ୍କ ପରୀକ୍ଷା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପରୀକ୍ଷା କଥା, ଏପରିକି ଖୋଦ୍ ଏହି ପରୀକ୍ଷା କଥା ଯଦି ଆମେ କହିବା, ପୋଲିସ ଏସ୍ଆଇ ପରୀକ୍ଷା କଥା, ଏଥିପାଇଁ ଜାନୁଆରୀ 2025 ମାନେ ଚଳିତ ବର୍ଷ ଜାନୁଆରୀ ମାସରେ ଫର୍ମ ଫିଲ୍ଅପ୍ କରାଯାଇଥିଲା, ମାର୍ଚ୍ଚ ମାସରେ ତାର ପରୀକ୍ଷା ରହିଥିଲା, କିନ୍ତୁ ସେତେବେଳେ ପ୍ରଶ୍ନପତ୍ର ଯେତେବେଳେ ପ୍ରଘଟ ହେଇଗଲା ସେଇଥିପାଇଁ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏବେ ପୁଣି ଥରେ ତାର ପୁନରାବୃତ୍ତି ଘଟିଛି। ତ କିଛି ଦିନ ତଳେ ଏଠି ଯୋଉ ହୋମଗାର୍ଡ ପରୀକ୍ଷା ହେଇଥିଲା ସେ ବାବଦରେ ଟିକେ ପଚାରିବା ମୋର ସହଯୋଗୀ ମାନସଙ୍କ ଠାରୁ।
ନିଶ୍ଚୟ ଦେଖନ୍ତୁ, ସମସ୍ତ ପରୀକ୍ଷା ଯେଭଳି ଭାବେ ପୋଲିସ ବିଭାଗର ହୋମଗାର୍ଡ ପରୀକ୍ଷା ନିକଟରେ ହେଇଥିଲା ଏବଂ ସେଥିରେ ଅନିୟମିତତା ଆସିଥିବା ମଧ୍ୟ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ପୋଲିସ ପକ୍ଷରୁ ମଧ୍ୟ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯିଏ ଆର୍ଆଇ ରହିଛନ୍ତି ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ବ୍ରହ୍ମପୁର ପୋଲିସ ଜିଲ୍ଲାରେ। ବର୍ତ୍ତମାନ ଏଭଳି ଏକ ଘଟଣା ପରେ ଗୋଟେ ଖୁଲାସା ହେଇଛି, ପର୍ଦ୍ଦାଫାଶ ହେଇଛି ଯେ ନିଯୁକ୍ତିରେ କିଭଳି ଭାବେ।
ଏକଥା କୁହାଯାଇପାରେ ଯେ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯୋଉ ବିଭିନ୍ନ ପରୀକ୍ଷାର ପରିଚାଳନା କରାଯାଉଛି, ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଦଲାଲ ମାନେ ସକ୍ରିୟ ହୋଇ ଉଠୁଛନ୍ତି, ପୁରା ରାକେଟ ପୁରା ଲାଗି ପଡୁଛନ୍ତି କେମିତି ପିଲାମାନଙ୍କୁ ଆକୃଷ୍ଟ କରିପାରିବେ, ପିଲାମାନଙ୍କୁ କେମିତି ବଶୀଭୂତ କରିପାରିବେ, ପିଲାମାନଙ୍କୁ କଥା କହିକି କେମିତି ବିଶ୍ୱାସ ଭାଜନ ହେଇପାରିବେ। ଏଥିପାଇଁ ହୁଏତ ପିଲାମାନେ 114 ଜଣ ପିଲା ତିନିଟି ବସ୍ ଯୋଗେ ଯାଉଥିଲେ, ବିଜୟନଗର ଅଭିମୁଖେ ଯାଉଥିଲେ, ଯୋଉଠିକି ଖବର ପାଇକି ବ୍ରହ୍ମପୁର ପୋଲିସ ଶ୍ରୀକାକୁଲମରୁ ସେମାନଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଜାଣିବା ପାଇଥିଲା ଯେ ଏମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, କାରଣ କଥା ଆଇନ କହୁଛି ଯେ ଲାଞ୍ଚ ଦବା ଲୋକ ଯେତିକି ଦୋଷୀ, ଲାଞ୍ଚ ନବା ଲୋକ ମଧ୍ୟ ଦୋଷୀ, ଅର୍ଥାତ୍ ଲାଞ୍ଚ ନବା ଲାଞ୍ଚ ଦେବା ଦୁଇଟି ଯାକ ଆଇନ ଦୃଷ୍ଟିକୋଣରୁ ଅପରାଧ ବୋଲି କୁହାଯାଇପାରେ। ଏଥିପାଇଁ ଏଠି ଯେହେତୁ ସେମାନେ ଟଙ୍କା ଅଲରେଡି ଦେଇ ସାରିଥିଲେ, ଗଳା ବାଟରେ ସେମାନେ କେମିତି ଚାକିରି ପାଇବେ, ତ ସେଥିପାଇଁ ନିହାତି ରୂପେ ପୋଲିସ ସେମାନଙ୍କୁ ତଦନ୍ତ ପରେ ଗିରଫ କରିଛି। ଆଉ ଗିରଫ କଲା ପରେ ଆଜି ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି, ପ୍ରାୟ 4ଟା ସମୟରେ ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ରହିଛି judicial magistrate first class rural court, ସେଠି ସେମାନଙ୍କୁ ପ୍ରଡ୍ୟୁସ କରାଯିବ। ତାପରେ ନିହାତି ରୂପେ କୁହାଯାଇପାରେ
ଗିରଫ କରାଯାଇଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ।
ଯିବ, କିନ୍ତୁ ମାଷ୍ଟର ମାଇଣ୍ଡ କିଏ ଏସବୁର ବର୍ତ୍ତମାନ ସେ ନେଇ କିଛି ଠୋସ୍ ପ୍ରମାଣ ସାମ୍ନାକୁ ଆସିପାରି ନାହିଁ। ପରବର୍ତ୍ତୀ ସମୟରେ ମାଷ୍ଟର ମାଇଣ୍ଡ କିଏ, କିଙ୍ଗପିନ୍ କିଏ, କାହା କଥାରେ ଏସବୁ ପରିଚାଳିତ ହେଉଥିଲା, ତାହା ହୁଏତ ସାମ୍ନାକୁ ଆସିପାରେ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।